ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିଯାଇଥିବେ ଯେ ଭିଡ଼ିଓରେ ଆକ୍ଚୁଆଲି ମୁଁ କ'ଣ କହିବାକୁ ଯାଉଛି। ତ ଆପଣମାନେ ବି ଇ ଶ୍ରମ ବନାଇଥିବେ କି ଇ ଶ୍ରମ ପାଇଁ ରେଜିଷ୍ଟ୍ରେସନ୍ କରିଥିବେ, ତ ଆପଣମାନେ ଜାଣନ୍ତି ଯେ ଇ ଶ୍ରମ କାର୍ଡ଼ କ'ଣ। ଯଦି ଇ ଶ୍ରମ କାର୍ଡ଼ରେ ବିଷୟରେ ଟୋଟାଲ୍ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏକ ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ ଯାଇକି ସେ ଭିଡ଼ିଓକୁ ଦେଖିପାରନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଇ ଶ୍ରମ କାର୍ଡ଼ର ବେନିଫିଟ୍ ଗୁଡ଼ିକ କ'ଣ। ଆପଣମାନେ ତ ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, କେମିତି ରେଜିଷ୍ଟ୍ରେସନ୍ କରାହେବ, ତା ପାଇଁ ଡକୁମେଣ୍ଟ କ'ଣ ସବୁ ଆପଣମାନେ ଜାଣିଛନ୍ତି। କିନ୍ତୁ ଆକ୍ଚୁଆଲି ଯେଉଁ ଇ ଶ୍ରମ କାର୍ଡ଼ ଆପଣମାନେ ବନେଇଛନ୍ତି, ତାର ଭବିଷ୍ୟତରେ ଆପଣଙ୍କୁ କ'ଣ ଲାଭ ପ୍ରଦାନ କରିବ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟା କହିବି। ଭିଡ଼ିଓଟି ବହୁତ ହି ଇନଫର୍ମେଟିଭ୍ ହେବାକୁ ଯାଉଛି, ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ କିଙ୍ଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନେ ତ ଜାଣିଥିବେ ଯେ ଇ ଶ୍ରମ କାର୍ଡ଼ଟି ଆକ୍ଚୁଆଲି ଆଧାର କାର୍ଡ଼ ଭଳି ଦେଖିବାକୁ ପାଇଁ। ଏଥିରେ ମଧ୍ୟ ଆଧାର କାର୍ଡ଼ ଭଳି 12ଟି UAN number ରହିଥିବ, ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି ରହିବ, ଯଦ୍ୱାରା କି ଭବିଷ୍ୟତରେ ଯଦି ସରକାରଙ୍କ ତରଫରୁ କୌଣସି ବି ସ୍କିମ୍ ଆସେ, ତ ତା'ର ବେନିଫିଟ୍ ଆପଣମାନେ ଡାଇରେକ୍ଟଲି ପାଇପାରିବେ। ଦ୍ୱିତୀୟରେ ଆସିଲା, ଏହି କାର୍ଡ଼ ଦ୍ୱାରା ଗଭର୍ଣ୍ଣମେଣ୍ଟ ପାଖରେ ଏକ ଡାଟା ରହିବ, ଯେଉଁଟାକି ଆମ ରାଜ୍ୟରେ କି ଦେଶରେ କେତେ ସଂଖ୍ୟକ ଶ୍ରମିକଗଣ ରହୁଛନ୍ତି, ଆଉ ତାହାକୁ ଲକ୍ଷ୍ୟ କରି ଭବିଷ୍ୟତରେ କୌଣସି ସ୍କିମ୍ ଓ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଡେଭଲପ୍ କରାଯିବ। ତାପରେ ହେଲା, ଏଇ କାର୍ଡ଼ ଦ୍ୱାରା ଏଥିରେ ଏକ ବର୍ଷ ପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଲାଭ ଉଠାଇ ପାରିବେ। ପ୍ରଶ୍ନ ଆସିଲା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କ'ଣ ନା ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ଆପଣ 2 ଲକ୍ଷ ଟଙ୍କା ପାଇବେ କି ଆଂଶିକ ଯଦି ବିକଳାଙ୍ଗ କ୍ଷେତ୍ରରେ ହେଇଥାଏ, ତ ସେଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କାର ସୁବିଧା ମିଳିବ। ତାପରେ ଏଇ କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ ନିଜର ଯୋଗାଯୋଗରେ ରଖିବେ ଆଉ ସେମାନଙ୍କ ପାଇଁ ଭବିଷ୍ୟତରେ କୌଣସି ନା କୌଣସି ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ। ତାପରେ ହେଲା, ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି, ଯେଉଁ ମହାମାରୀ ଅଛି, ଏଇସବୁ ପରିସ୍ଥିତି ସମୟରେ ବହୁତ କିଛି ସୁବିଧା ଆପଣମାନେ ପାଇପାରିବେ। ଯେମିତି ଆପଣମାନେ ଜାଣିଥିବେ, ଲେବର କାର୍ଡ଼ ଥ୍ରୋରେ ଆପଣଙ୍କୁ କିଛି ଟଙ୍କା ମିଳୁଛି, କାଳିଆ ଯୋଜନାରେ କିଛି ଟଙ୍କା ମିଳୁଛି। ସେହିପରି ଭାବରେ ଏଇ କାର୍ଡ଼ ମାଧ୍ୟମରେ ବି ଆପଣମାନେ ମହାମାରୀ ସମୟରେ କି ଯେକୌଣସି ଅସୁବିଧା ସମୟରେ, ଯେମିତି କିଛି ଧର ବାତ୍ୟା, ବନ୍ୟା ଆସିଲା, ତ ସେଇ କ୍ଷେତ୍ରରେ ବି ଆପଣମାନେ କିଛି ସରକାରଙ୍କ ତରଫରୁ ସୁବିଧା ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଇ ଶ୍ରମ କାର୍ଡ଼ର କିଛି ବେନିଫିଟ୍। ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ହି ଭଲ ପାଉଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଷ୍ଟଲି ସେୟାର କରିବେ। ତାପରେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।